ପର୍ବତ ଚଢ଼ିବେ ଓଡ଼ିଆ ଝିଅ। ଆସନ୍ତା 6 ତାରିଖରେ ରୁଷିଆର ଏଲବ୍ରସ୍ ପର୍ବତ ଆରୋହଣ ପାଇଁ ଯିବେ ଢେଙ୍କାନାଳ ଝିଅ ସୁଶ୍ରୀ ବିଭାରାଣୀ ପାତ୍ର। 5642 ମିଟର ଉଚ୍ଚରେ ଅବସ୍ଥିତ ମାଉଣ୍ଟ ଏଲବ୍ରସ୍ ଶୃଙ୍ଗ ଆରୋହଣ କରିବେ ବିଭାରାଣୀ। ଯିବା ପୂର୍ବରୁ ସେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି। ସୁଶ୍ରୀ ବିଭାରାଣୀ ପୂର୍ବରୁ 2015, 2016 ଏବଂ 2023ରେ ବିଭିନ୍ନ ପର୍ବତାରୋହଣ କରି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କଠାରୁ ସମ୍ମାନିତ ହୋଇଛନ୍ତି।
ଓଡ଼ିଆ ଝିଅ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ଆସନ୍ତା 6 ତାରିଖରେ ମାଉଣ୍ଟ ଏଲବ୍ରେସ୍ ଯାଉଛନ୍ତି ଓଡ଼ିଆ ଝିଅ। ଆସନ୍ତୁ ତାଙ୍କ ସହିତ କଥା ହେବା। ତାଙ୍କ ନାଁ ହେଉଛି ବିଭାରାଣୀ ପାତ୍ର। ଆସନ୍ତୁ ତାଙ୍କ ସହିତ କଥା ହେବା। କଳିଙ୍ଗ ଟିଭିକୁ ସ୍ୱାଗତ। ତମର ଯେଉଁ 6 ତାରିଖରେ ଜର୍ଣ୍ଣି ଅଛି ପୁଣି ରୁଷିଆ ୟୁରୋପର ଏଲବ୍ରସକୁ ଯିବା ପାଇଁ, ତାକୁ ନେଇକି ତମର କେତେ ଉତ୍ସାହିତ ଆଉ କେମିତି ସିଲେକ୍ଟ ହେଲ?
ମ୍ୟାଡ଼ାମ୍, ମୁଁ ବହୁତ ଉତ୍ସାହିତ ଅଛି, କାରଣ ମୁଁ ଇଏ ମୋର ପ୍ରଥମ ମହାଦେଶ ନୁହେଁ, ଇଏ ହେଉଛି ମୋର ଦ୍ୱିତୀୟତମ ମହାଦେଶ କହିବା ପାଇଁ ଗଲେ, ଆଉ ଆନ୍ତର୍ଜାତିକ ନମ୍ବର ହେଉଛି ମୋର 4 ନମ୍ବର। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଏଇଥିପାଇଁ କି ମୁଁ ଏଇଥିପାଇଁ ଦୀର୍ଘ 58 ଦିନ ମୁଁ ଲାଗିଛି, କେମିତି ଟିକେଟ୍ ହେବ, କେମିତି ଭିଜା ହେବ, କେମିତି କରେନ୍ସି ଚେଞ୍ଜ ହେବ, କେମିତି କେଉଁଠୁ ସ୍ପନ୍ସର ଆସିବ, କାରଣ ଏଇଟା ଆମ ନିଜ ହାତରୁ ପ୍ରଥମେ ଖର୍ଚ୍ଚ କରିବା ପାଇଁ ପଡ଼େ। ତେଣୁକରି ମୁଁ ବହୁତ ଉତ୍ସାହିତ ଅଛି।
ତମେ ଢେଙ୍କାନାଳର ଝିଅ, ମାନେ ଓଡ଼ିଶାର ଝିଅ, ହଠାତ୍ ଏଠିକି ଯିବା ପାଇଁ ତମର କେମିତି ଇଚ୍ଛା ହେଲା ଆଉ କେମିତି ତମେ ଭାବିଲ ଯେ ମୁଁ ଯିବାକୁ ଚାହୁଁଛି? କାରଣ ଏଥିରେ ନିଜ ସ୍ପନ୍ସର କରିକି ଯିବାକୁ ପଡ଼ିବ ବୋଲି ତମେ କହୁଛ, ତ ଏତେ ସବୁ ଜିନିଷ କରିବା ପାଇଁ କେମିତି ଇଚ୍ଛା ହେଲା?
ପ୍ରଥମେ କହିବା ପାଇଁ କହି ରଖି କି ଢେଙ୍କାନାଳ ଝିଅ ହେଲେ ବି ଆମର ଶୁଣିଥିବେ କଳ୍ପନା ଦାସ, ଯିଏକି ମୃତ୍ୟୁ ହେଇଗଲେଣି, ତାଙ୍କର ମୁଁ ଇନ୍ସପାୟାର ପାଇକି ତାଙ୍କର, ଆଉ ଆମର ଯିଏ ଅର୍ପିତା ମହାପାତ୍ର ଅଛନ୍ତି, ଗଣେଶ ଚନ୍ଦା ଅଛନ୍ତି, ବିଆରା ମାସେ, ଏମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଖାଲି ଢେଙ୍କାନାଳ ନୁହେଁ, ତୁ ଓଡ଼ିଶା ମାନେ ଭୁବନେଶ୍ୱର ଆସ, ବହୁତ କିଛି ପ୍ଲାଟଫର୍ମ ଅଛି, ବହୁତ କିଛି ମୋତେ ସପୋର୍ଟ କରିଛନ୍ତି। ଆଉ ମୁଁ ଦେଖିଲି କି 2015ରେ ପ୍ରଥମ ବିଜୁ ପଟ୍ଟନାୟକ ହିମାଳୟ ଅଭିଯାନ ଗୋଟେ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ବିଜୁ ପଟ୍ଟନାୟକଙ୍କର 100ତମ ଜନ୍ମବାର୍ଷିକରେ। ମୁଁ ସେଇ ଦିନଠୁ ମୋର ପାଦ ଥାପିବା ଷ୍ଟାର୍ଟ କରିଥିଲି 2015ରେ। ପ୍ରଥମେ ମୋର ଥିଲା ବିଜୁ ପଟ୍ଟନାୟକ ହିମଶିଖର ଏକ୍ସପେଡ଼ିସନ୍ର ଲେ ଦାର୍ଜିଲିଂର ସାନ୍ଦାକଫୁ, ତାପରେ ମୁଁ ଆସିବି ଲେ ଲଦାଖର ଷ୍ଟକ୍ କାଙ୍ଗରି, ତାପରେ ଆସିବି ଆଫ୍ରିକାର କିଲିମଞ୍ଜାରୋ। ଏମିତି ବିଭିନ୍ନ ସ୍ଥାନରେ ମୁଁ ପର୍ବତାରୋହଣକୁ ମୋର ପାଦ ଥାପିବା ଦିନଠୁ ଆଉ ପଛକୁ ଫେରି ଯାଇନି, ବରଂ ଗୋଟେ ପଦ ଗୋଟେ ଆଗକୁ ବଢ଼େଇ ରଖିଛି।
ପର୍ବତାରୋହଣ କରିବା କଷ୍ଟ ଲାଗେନି? କେତେ ଟପ୍ରୁ ଆଗରୁ ତ ତମେ ବହୁତ ଜାଗାରେ ଗଲଣି, ତମର ଏକ୍ସପିରିଏନ୍ସ ବି ଅଛି।
ସ୍ପୋର୍ଟସକୁ ଛାଡ଼ିକି ଯେତେବେଳେ 2015ରେ ମୁଁ ପାଦ ଥାପିଛି, ପ୍ରଥମେ ଡର ଲାଗୁଥିଲା, କେମିତି ବରଫ ଥିବ, କେମିତି ଶୀତ ଲାଗୁଥିଲା। କିନ୍ତୁ ମୁଁ ଏବେ କହିବି କି 15ରୁ 24, 9 ବର୍ଷ ଭିତରେ ବହୁତ କିଛି ଏକ୍ସପିରିଏନ୍ସ କଲୁଣି। Where there is will, there is way. ଯଦି ତୁମର ଇଚ୍ଛା ଶକ୍ତି ଅଛି ନା, ତାହେଲେ ସେ କଷ୍ଟ, ସେ ଯେଉଁ ଯାହା ବି ପ୍ରତିବନ୍ଧକ ଥିବ, ସବୁତିକ ଆଡ଼େଇଯିବ। ସେଇଟାକୁ ମୁଁ ଭାବିକିନା ଆଗକୁ ଆଗକୁ ଜାରି ରଖିଛି।
ପରିବାର ଛାଡ଼ିକି ଜଣେ ଝିଅ ହିସାବରେ ଏତେ ଦୂରକୁ ଯିବା କଷ୍ଟ ଲାଗେନି?
କଷ୍ଟ ତ ଲାଗେ। କେମିତି ଆମେ ବାହାରେ ରହିବୁ, କେମିତି ଘର ନାହିଁ କି ସେଇଠି କିଛି ନାହିଁ, ଆମେ କେମିତି ଟେଣ୍ଟ ରହିବୁ, କେମିତି ବରଫ ରହିବୁ, କେମିତି ପରିବାର ତ ଛାଡ଼ନ୍ତୁ, ଆମେ ରାଜ୍ୟ ଛାଡ଼ନ୍ତୁ, ଦେଶ ଛାଡ଼ନ୍ତୁ, ଗୋଟେ ମହାଦେଶକୁ ଯାଉଛୁ, ନିଶ୍ଚୟ କଷ୍ଟ ଲାଗିବ। ତଥାପି ଆମ ଭିତରେ ଗୋଟେ ଡର ତ ପ୍ରଥମେ ପ୍ରଥମେ ଲାଗୁଥିଲା, ତାପରେ ଡର ଛାଡ଼ିଗଲାଣି।
ଘର ଲୋକ ଛାଡ଼ନ୍ତି, ମନା କରନ୍ତି?
2015ରେ ମୁଁ ଯେତେବେଳେ ଷ୍ଟାର୍ଟ କଲି ନା, ମୋତେ ପ୍ରଥମେ କହୁଥିଲେ, ତୁ ଜାମ୍ମୁ କାଶ୍ମୀର, ହାଇଦ୍ରାବାଦ ଇଏ ସ୍ପୋର୍ଟସରେ ଯାଉଥିଲୁ, ମାର୍ଶାଲ ଆର୍ଟ ହେଉଥିଲା, ଠିକ୍ ଅଛି ତୁ ଯା, କିନ୍ତୁ ତୁ ଯେତେବେଳେ କହୁଛୁ ମାଉଣ୍ଟେନିଂରେ ଯିବୁ, ଏଗୁଡ଼ା ତୁ ଜାଣିନି, ଆମର ଝିଅ ପିଲା, ତୁ କିଛି ଯିବା ଦରକାର ନାହିଁ, ତୋର ଫୋନ୍ ଲାଗିବନି, ଇଏ କରିବନି, ସେଇଠି କ'ଣ ଏତେ ତୁ ଯିବାର ନାହିଁ। ମୁଁ କିନ୍ତୁ ସେ ତତେ ମନା କରିଥିଲେ, ମୁଁ କିନ୍ତୁ ଜିଦି ଧରିଥିଲି, ନାଇଁ ମୁଁ କ୍ରୀଡ଼ାରେ ଯାଉଥିଲି ଠିକ୍ ଅଛି, ମୁଁ କିଛି ଏକ୍ସଟ୍ରା କରିବି, ଦୁଃସାହସିକ କ୍ରୀଡ଼ା। ସେଥିପାଇଁ ମୁଁ ସେଇ ଦିନଠୁ ଯେଉଁ ତାଙ୍କର କଥାକୁ ଏଡ଼େଇକି ଗୋଟେ ଜିଦିରେ ଆସିଥିଲି, ସେଇ ଦିନଠୁ ଯେତେବେଳେ ଆଚିଭମେଣ୍ଟ ପରେ ସଫଳତା ପରେ ସଫଳତା ହେଲା, ସେଇ ଦିନଠୁ ସିଏ ମୋତେ ସପୋର୍ଟ କରିଚାଲନ୍ତି, ଆଉ ମନା କରୁନାହାନ୍ତି।
ପ୍ରକୃତରେ ପ୍ରକୃତ ଇଚ୍ଛା ଶକ୍ତି ଥିଲେ ପ୍ରତ୍ୟେକ କାମ ସମ୍ଭବ ହୋଇଥାଏ। ଆଗାମୀ 6 ତାରିଖରେ ସେ ଯେଉଁ ଯାଉଛନ୍ତି, ତାଙ୍କୁ ନିହାତି ଭାବରେ ଶୁଭେଚ୍ଛା ଆଉ ଶୁଭକାମନା ଆମେ ଜଣାଇବା। ସେ ଗର୍ବ ଆଣନ୍ତୁ ଓଡ଼ିଶା ପାଇଁ, ଆଉ ସମସ୍ତ ତାଙ୍କୁ ନେଇକି, ବିଭାରାଣୀ ପାତ୍ରଙ୍କୁ ନେଇକି ଓଡ଼ିଶା ମାଟି ଗର୍ବ କରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜକୁମାରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।